ଭାଙ୍ଗିଦେଲେ ସଚିନଙ୍କ ବିଶାଳ ରେକର୍ଡ। ବାରବାଟୀ ମହାଲଢ଼େଇରେ ଦେଖିବାକୁ ମିଳିଛି ଅଧିନାୟକ ତଥା ହିଟମ୍ୟାନଙ୍କ ଉଗ୍ର ରୂପ। ଟିମ୍ ଇଣ୍ଡିଆର ଏହି ଦୁର୍ଦ୍ଧର୍ଷ ଖେଳାଳି ନିଜ ଧୂଆଁଧାର ବ୍ୟାଟିଂ ବଳରେ ବାରବାଟୀରେ ବିଶାଳ ରେକର୍ଡ ଭାଙ୍ଗି ଦେଇଛନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ବାରବାଟୀ ଅନ୍ତର୍ଜାତୀୟ କ୍ରିକେଟର ବାସ୍ନାରେ ବାସ୍ନାୟିତ ହୋଇଛି। କୋଟି କୋଟି ଫ୍ୟାନ୍ସ ବାରବାଟୀ ଉପରେ ନଜର ରଖିଥିଲେ, କାରଣ ଭାରତ ଇଂଲଣ୍ଡ ମଧ୍ୟରେ ଏଠାରେ ଦିନିକିଆ ସିରିଜ୍ର ଦ୍ୱିତୀୟ ମୁକାବିଲା ଖେଳାଯାଉଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲା ଭ୍ରମଣକାରୀ ଦଳ। ଏହି ମ୍ୟାଚ୍କୁ ଜିତିବା ପାଇଁ ଇଂଲଣ୍ଡ ମଧ୍ୟ ଆପ୍ରାଣ ଉଦ୍ୟମ କରିବ, କାରଣ ନାଗପୁର ଦିନିକିଆରେ ଦଳ ପରାସ୍ତର ସ୍ୱାଦ ଚାଖିଛି। ଟିମ୍ ଇଣ୍ଡିଆ ସାମ୍ନାରେ ଇଂଲଣ୍ଡ ମୋଟ 305 ରନ୍ର ବିଶାଳ ଲକ୍ଷ୍ୟ ରଖିଥିଲା। ସେହିଭଳି ବାରବାଟୀରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ରହିଛି। ଷ୍ଟାର ବ୍ୟାଟର ବିରାଟ କୋହଲି ଓ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କ ନଜର। ରୋହିତ ବାରବାଟୀ ପିଚ୍ରେ ଏକ ବିଶାଳ ରେକର୍ଡ ଭାଙ୍ଗିବାର ପାଦଦେଶରେ ରହିଛନ୍ତି। ବାରବାଟୀରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଭାରତୀୟ ଦଳର ଓପନର ଭାବେ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟ୍ରେ ଦ୍ୱିତୀୟ ସର୍ବାଧିକ ରନ୍ କରି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି ରୋହିତ। ହିଟମ୍ୟାନ୍ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିବା ପରେ ଏ ମହା ରେକର୍ଡର ଅଧିକାରୀ ହୋଇଛନ୍ତି ହିଟମ୍ୟାନ୍। ବାରବାଟୀରେ 50 ରନ୍ କରି ରୋହିତ ତାଲିକାରେ ଓପନର ଭାବରେ ସର୍ବାଧିକ ରନ୍ କରିବାରେ ଦ୍ୱିତୀୟରେ ରହିଛନ୍ତି। ଭାରତ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ତାଙ୍କ ପାଇଁ ଏ ସୁଯୋଗ ଆଣିଦେଇଛି। ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟ୍ରେ ଭାରତୀୟ ଓପନର ଭାବେ ବୀରେନ୍ଦ୍ର ସେହବାଗ ସର୍ବାଧିକ ରନ୍ କରି ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି। 321 ମ୍ୟାଚ୍ରେ 41.90 ହାରରେ 15,785 ରନ୍ କରିଛନ୍ତି। ସେହିପରି ତେନ୍ଦୁଲକର 346 ମ୍ୟାଚ୍ରେ 48.6 ହାରରେ 15,335 ରନ୍ କରି ଦ୍ୱିତୀୟ ସ୍ଥାନରେ। ରୋହିତ ଶର୍ମା 342 ମ୍ୟାଚ୍ରେ 45.12 ହାରରେ 15,285 ରନ୍ କରି ତୃତୀୟ ସ୍ଥାନରେ ରହିଛନ୍ତି। ଆଜିର ମ୍ୟାଚ୍ରେ ସେ 50 ରନ୍ ଯଦି କରି ତେନ୍ଦୁଲକରଙ୍କୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି। ଏହା ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟରେ ଭାରତୀୟ ଖେଳାଳି ଭାବେ ସର୍ବାଧିକ ରନ୍ କରିବା ତାଲିକାର ଅଷ୍ଟମ ସ୍ଥାନରେ ଥିଲେ ରୋହିତ। ସନତ ଜୟସୂରିଆ ଶୀର୍ଷରେ ଅଛନ୍ତି। ତାଙ୍କ ପରେ Chris Gayle, David Warner, Graeme Smith, Desmond Haynes, Sehwag ଏବଂ ତେନ୍ଦୁଲକର ରହିଛନ୍ତି। ନାଗପୁରରେ ଜନ୍ମଗ୍ରହଣ କରିଥିବା ରୋହିତ 179 ଦିନିକିଆ ମ୍ୟାଚ୍ରେ 55.23 ହାରରେ 8838 ରନ୍ କରିଛନ୍ତି। ସେ ଟେଷ୍ଟ କ୍ରିକେଟରେ ଓପନର ଭାବରେ 2797 ରନ୍ ଏବଂ ଟି-20ରେ 3750 ରନ୍ ମଧ୍ୟ କରିଛନ୍ତି। ମୋଟ 342 ମ୍ୟାଚ୍ ଖେଳି 15,285 ରନ୍ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟର ଓପନର ଭାବେ ସର୍ବାଧିକ ରନ୍ କରିଥିବା ଖେଳାଳିଙ୍କ ତାଲିକା: ସନତ ଜୟସୂରିଆ 506 ମ୍ୟାଚ୍ରୁ 19,298 ରନ୍, କ୍ରିସ୍ ଗେଲ୍ 441 ମ୍ୟାଚ୍ରୁ 18,867 ରନ୍, ଡେଭିଡ୍ ୱାର୍ଣ୍ଣର 374 ମ୍ୟାଚ୍ରୁ 18,744 ରନ୍, ଗ୍ରାଏମ୍ ସ୍ମିଥ୍ 342 ମ୍ୟାଚ୍ରୁ 16,950 ରନ୍, ଡେସମଣ୍ଡ ହେନ୍ସ 354 ମ୍ୟାଚ୍ରୁ 16,120 ରନ୍, ବୀରେନ୍ଦ୍ର ସେହବାଗ 332 ମ୍ୟାଚ୍ରୁ 16,119 ରନ୍, ସଚିନ ତେନ୍ଦୁଲକର 346 ମ୍ୟାଚ୍ରୁ 15,335 ରନ୍, ରୋହିତ ଶର୍ମା 342 ମ୍ୟାଚ୍ରୁ 15,285 ରନ୍। ଟିମ୍ ଇଣ୍ଡିଆ ଏକାଦଶ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରାଣା ଓ ମହମ୍ମଦ ସାମି।